ଯଦି ମୋ ଶିବାଂଶର କିଛି ହୁଏ ତାହେଲେ ମୁଁ ତମ ପରିବାରକୁ ଛାଡ଼ିବିନି, ବର୍ବାଦ କରିଦେବି, ପୁରା ବର୍ବାଦ କରିଦେବି।
ଶିବାଂଶ ଦେହରେ ଗୁଳି ବାଜିଛି। ଆରାଧ୍ୟା, ଆରାଧ୍ୟା, ତମେ ମୋ କଥା ମନ ଦେଇ ଶୁଣ। ତମେ ଶିବାଂଶକୁ ନେଇ ଜଲ୍ଦି ହସ୍ପିଟାଲ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରାଧ୍ୟା, କ୍ୱିକ୍, ଜଲ୍ଦି ଯାଅ। ଶୁଣ ସମସ୍ତେ, ମୁଁ ଆଗ ହସ୍ପିଟାଲ ଯାଉଛି, ବାକି କଥା ଆମେ ପରେ ଭାବିବା, ହେଲା?
ଭାଇ, ମୁଁ ବି ତୋ ସହିତ ଯିବି।
ଚାଲ।
ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ, ତମ ନାତି ମନ୍ଦର ଗୋଟେ ଚୋର, ସେ ମୋ ଶିବାଂଶକୁ ଗୁଳି ମାରିଛି। ଯଦି ମୋ ଶିବାଂଶର କିଛି ହୁଏ ତାହେଲେ ମୁଁ ତମ ପରିବାରକୁ ଛାଡ଼ିବିନି, ବର୍ବାଦ କରିଦେବି, ପୁରା ବର୍ବାଦ କରିଦେବି।
ବାପା, ଏଥର ବି ମୋ ବାହାଘର କ୍ୟାନସଲ ହେଇଗଲା। ପ୍ରତିଥର କିଛି ନା କିଛି ଡିଷ୍ଟର୍ବାନ୍ସ ନିଶ୍ଚୟ ହଉଛି, ଆଉ ରୋମିଲଙ୍କ ସାଙ୍ଗରେ ମୋ ବାହାଘର ଅଟକି ଯାଉଛି। ମୁଁ ମାନୁଛି ଶିବାଂଶଙ୍କ ଦେହରେ ଗୁଳି ବାଜିଛି, ହେଲେ ଏ ସମୟରେ ତାଙ୍କୁ ବାହାରକୁ ଯିବା କଣ ଦରକାର ଥିଲା? ବାପା, ପ୍ଲିଜ ତମେ କିଛି କର। ବାପା, ବାହାଘର ପାଇଁ ଶୁଭ ବେଳା ନାହିଁ। ମୁଁ ରୋମିଲକୁ ଛାଡି ବଞ୍ଚି ପାରିବିନି ବାପା, ପ୍ଲିଜ ତମେ ୟାର କିଛି ସଲ୍ୟୁସନ ବାହାର କର।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।